ହ୍ୟାଲୋ ପିଲାମାନେ, welcome to ଇ ପାଠଶାଳା। ମୁଁ ରିତେଶ ଆଣ୍ଡ ଆଜି ଆମମାନେ ଗୋଟେ ବୃତ୍ତର ଚାପାନ୍ତର୍ଲିଖିତ କୋଣ ଏବଂ ତାର ବିପରୀତ ଚାପର ଡିଗ୍ରୀ ପରିମାପ, ଏ ଦୁଇଟା ଭିତରେ କ'ଣ ରିଲେସନସିପ୍ ଅଛି, ତାକୁ ଡିସ୍କସନ୍ କରିବା। ବହୁତ ହି ଇମ୍ପୋର୍ଟାଣ୍ଟ ପ୍ରମେୟଟା। ତାକୁ ଡିସ୍କସନ୍ କରିବା ସହିତ ତାର ପ୍ରୁଫଟାକୁ ବି ଦେଖିବା। ଏଇଟା ହେଉଛି ଜିଓମେଟ୍ରି ଏକ୍ସରସାଇଜ 2Bର ଥିଓରି ପାର୍ଟ। ଚାଲ ଷ୍ଟାର୍ଟ କରିବା। ତ ଗୋଟେ ବୃତ୍ତର ଚାପାନ୍ତର୍ଲିଖିତ କୋଣର ଏହାର ବିପରୀତ ଚାପର ଡିଗ୍ରୀ ପରିମାପ ସହିତ କ'ଣ ରିଲେସନସିପ୍ ଥାଏ? ଷ୍ଟେଟମେଣ୍ଟ ଦେଲେ ଦେଖ, ଗୋଟେ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାଣର ଅର୍ଦ୍ଧେକ ଥାଏ। ଏବେ ୟାକୁ ଆମେ ପ୍ରୁଫ୍ କରିବା। ଦେଖ ତ, ଲେଟ୍ସ ଆମେ କ'ଣ କରିବା, ବୃତ୍ତର ଚାପାନ୍ତର୍ଲିଖିତ କୋଣକୁ ନାଁ ଦେଇଦେବା ଆଙ୍ଗେଲ APB। କ'ଣ ନାଁ ଦେଇଦେବା? ଆଙ୍ଗେଲ APB, correct. ଏବଂ ତାର ବିପରୀତ ଚାପର ଡିଗ୍ରୀ ପରିମାପକୁ ଆମେ ଦେଇଦେବା measurement of angle AXB, sorry, ଚାପ AXB। ତାହେଲେ ଆମକୁ ଷ୍ଟେଟମେଣ୍ଟରେ କ'ଣ କହିଲା? APB is equal to half of AXB। Angle APB ର ପରିମାପ AXB ର ପରିମାପର ଅର୍ଦ୍ଧେକ ହେବ। ଏହାକୁ ଆମକୁ ପ୍ରୁଫ୍ କରିବାର ଅଛି। ଦେଖ, ଆମେ କ'ଣ ଡିସ୍କସନ୍ କରିଥିଲେ? ଚାପ ହେଉଛି ତିନିଟା କ୍ୟାଟେଗୋରୀ ଆମେ ଡିଭାଇଡ୍ କରିଥିଲେ। ଫର୍ଷ୍ଟ ଥିଲା ଗୋଟେ କ୍ଷୁଦ୍ର ଚାପ, ସେକେଣ୍ଡ ଥିଲା ମାନେ ଗୋଟେ ଅର୍ଦ୍ଧବୃତ୍ତ ଦେଖିଥିଲେ, ହଁ କି ନାହିଁ? ମାନେ ଗୋଟେ ସର୍କଲର ଠିକ୍ ହାଫ୍। ଆଉ ଲାଷ୍ଟଲି ଆମେ ଦେଖିଥିଲେ ବୃହତ ଚାପ। ଚାପକୁ ଆମେ ବେସିକାଲି ତିନିଟା କ୍ୟାଟେଗୋରୀରେ ଡିଭାଇଡ୍ କରିଥିଲେ, କରେକ୍ଟ? ତ ତିନିଟା କ୍ୟାଟେଗୋରୀ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ପ୍ରୁଫ୍ ଅଛି। ତିନିଟା କ୍ୟାଟେଗୋରୀକୁ ଆମେ ସେପାରେଟଲି ପ୍ରୁଫ୍ କରିବା। ଫର୍ଷ୍ଟ ଆମେ ପ୍ରୁଫ୍ କରିବା ଗୋଟେ କ୍ଷୁଦ୍ର ଚାପ। ତିନିଟା କ୍ୟାଟେଗୋରୀ ଏଇ ଜିନିଷ ହିଁ ପ୍ରୁଫ୍ କରିବା ଯେ APB is equal to half of measurement of AXB ଚାପ, କରେକ୍ଟ? ତ ଫାର୍ଷ୍ଟ ଆମେ ଦେଖିବା କ୍ଷୁଦ୍ର ଚାପ କେସ୍ରେ ଆମେ କେମିତି ପ୍ରୁଫ୍ଟାକୁ ପ୍ରୋସିଡ୍ କରିବା। ଓକେ, ତାକୁ ପ୍ରୁଫ୍ କରିବା ପାଇଁ ଆମେ ଗୋଟେ ସର୍କଲଟେ ଡ୍ର କରିବା। ସର୍କଲଟେ ଡ୍ର କରିଦେଲେ ୟାର ଗୋଟେ କ୍ଷୁଦ୍ର ଚାପ ରହିବ APB। APB ହେଉଛି ଏକ କ୍ଷୁଦ୍ର ଚାପ। ସର୍କଲର ସେଣ୍ଟର ନେଇଗଲେ ଓ। ତାହେଲେ APB କ୍ଷୁଦ୍ର ଚାପର ଚାପାନ୍ତର୍ଲିଖିତ କୋଣ କିଛି ଏମିତି ହେଇଯିବ, କରେକ୍ଟ? ଏହାର ବିପରୀତ ଚାପକୁ ଆମେ AXB ନାଁ ଦେଇଦେଲେ। ଆମକୁ ପ୍ରୁଫ୍ କ'ଣ କରାଯାଇଛି? ଆମକୁ ପ୍ରୁଫ୍ କରାଯାଇଛି measurement of angle APB is equal to nothing but half of measurement of angle, sorry, measurement of arc AXB, ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, କରେକ୍ଟ? ୟାକୁ ପ୍ରୁଫ୍ କରିବା ପାଇଁ ଆମେ କିଛିଟା ଡ୍ର କରିବା। ଦେଖ, ଫାର୍ଷ୍ଟ ତ ଡ୍ର କରିଦେବା, AO ଆଉ BO କୁ ଡ୍ର କରିଦେବା, କରେକ୍ଟ? AO ଆଉ BO କୁ ଡ୍ର କରିଦେବା। ଠିକ୍ ସେ ହେଲାନି। ତାପରେ ଆମେ କ'ଣ କରିବା? PD କୁ ଡ୍ର କରିବା, ଯିଏକି ସେଣ୍ଟର ଓ ଦେଇକି ଯାଇଥିବ। କିଏ? PD, ଯିଏକି ସେଣ୍ଟର ଓ ଦେଇକି ଯାଇଥିବ। ଏଇ ପଏଣ୍ଟଟା ନାଁ ଦେଇଦେଲେ ଆମେ ଡି। ଠିକ୍ ଅଛି ନା? ଏବେ ଆମେ ପ୍ରୁଫ୍କୁ ଷ୍ଟାର୍ଟ କରିବା। ଦେଖ, ଇନ୍ ଟ୍ରାଙ୍ଗେଲ AOP, କୋଉ ଟ୍ରାଙ୍ଗେଲରେ? ଏଇ ଟ୍ରାଙ୍ଗେଲରେ, AOP ଟ୍ରାଙ୍ଗେଲରେ ମତେ କୁହ, this is equal to this ହେବ କି ନାହିଁ? AO will be equal to OP ହେବ କି ନାହିଁ? କାହିଁକି ସେମାନେ ଗୋଟେ ସର୍କଲର ହିଁ ବ୍ୟାସାର୍ଦ୍ଧ ଆମେ କହିପାରିବା। ତାହେଲେ AO is equal to OP, ଏଇଟା ହେଇଗଲା। ଏବେ ଗୋଟେ ଟ୍ରାଙ୍ଗେଲର ଦୁଇଟା ବାହୁ ଯଦି ସମାନ ହେଉଛନ୍ତି, ତାଙ୍କର ବିପରୀତ କୋଣ ଗୁଡ଼ିକର ଭ୍ୟାଲ୍ୟୁ କ'ଣ ହେବ? ସମାନ ହେବ। ମାନେ this angle will be equal to this angle ହେବ, ହଁ କି ନାହିଁ? ତାହେଲେ ଏଠି ଆମେ କ'ଣ ଲେଖିପାରିବା ଯେ angle OAP is equal to angle OPA, ଏହା ଲେଖିପାରିବା କି ନାହିଁ? ଲେଖିପାରିବା। ଏଗେନ୍ ଆମେ ଜାଣିଛନ୍ତି, ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୁଇଟା ଦୂରସ୍ଥ କୋଣର ପରିମାଣର ସମଷ୍ଟି ସହିତ ସମାନ। ମାନେ this angle is equal to this plus this, ଏଇଟା ଆମେ ଜାଣିଛନ୍ତି। ତାକୁ ଆମେ ଲେଖିଦେବା ଟ୍ରାଙ୍ଗେଲ AOP ରେ angle AOD is nothing but addition of angle OAP plus angle OPA। କାହାର? OAP ଆଉ OPA ର ସମ ସହିତ ସମାନ। ବା ଏଇଠି ଆମେ ଦେଖିଲେ ଦୁଇଟା ଆଙ୍ଗେଲ କ'ଣ ହେଉଛନ୍ତି? ସମାନ ହେଉଛନ୍ତି। ଏଇ ଦୁଇଟା ଆଙ୍ଗେଲ ସମାନ ହେଉଛନ୍ତି। ତାହେଲେ ମୁଁ ଅଲ୍ଟିମେଟଲି କହିପାରିବି ଯେ measurement of angle AOD is nothing but twice of measurement of angle OPA। ଏଇ ଜିନିଷଟା ଆମେ କାହା ପାଇଁ କହିଲେ? ଟ୍ରାଙ୍ଗେଲ AOP ପାଇଁ କହିଲେ। ସେମ୍ ଜିନିଷ ଆପ୍ଲିକେବଲ୍ ହେବ ଟ୍ରାଙ୍ଗେଲ BOP ପାଇଁ ବି। ତ ଟ୍ରାଙ୍ଗେଲ BOP ରେ ଆମେ କହିପାରିବା, ଇନ୍ ଟ୍ରାଙ୍ଗେଲ BOP ରେ ଆମେ କହିପାରିବା ଯେ measurement of angle BOD is equal to nothing but twice of measurement of angle OPB, correct? ଏଇଟା ଆମେ କହିପାରିବା। ଏବେ ଆମେ କ'ଣ କରିବା? ଏ ଦୁଇଟା ଜିନିଷକୁ ଆଡ୍ କରିଦେବା। ଏ ଦୁଇଟା ଜିନିଷକୁ ଆଡ୍ କଲେ କ'ଣ ଆସିବ ଦେଖ, measurement of angle AOD plus measurement of angle BOD। କୋଉ ଦୁଇଟା ଆଙ୍ଗେଲକୁ ଆମେ ଆଡ୍ କରୁଛନ୍ତି? This angle AOD plus BOD is equal to OPA, ମାନେ this angle plus OPB, ମାନେ this angle। ତ ଏଇ ଦୁଇଟା ଆଙ୍ଗେଲ ମିଶିକି କ'ଣ ହେଇଯାଉଛନ୍ତି ଦେଖ, ଏହାର ଅନ୍ତଃସ୍ଥ କୋଣକୁ ପୁରା କମ୍ପ୍ଲିଟ୍ କରୁଛନ୍ତି କି ନାହିଁ? APB, correct, is equal to ଆମେ କହିପାରିବା twice of measurement of angle APB। ଏଇଟା ଜିନିଷ ବୁଝିପାରିଲ? ତ ଏଇଠୁ ବି ଆମେ ପ୍ରୁଫଟାକୁ ଆଗକୁ ନେବା, କରେକ୍ଟ? ଏବେ ଦେଖ, ଆମକୁ APB ମିଳିଗଲା, ଅନ୍ତଃସ୍ଥ କୋଣ ମିଳିଗଲା, ଟ୍ୱାଇସ୍ ଅଫ୍ ଅନ୍ତଃସ୍ଥ କୋଣ equal to AOD plus BOD। ଆଚ୍ଛା ମୋତେ କୁହ, APB ହେଉଛି ଗୋଟେ କ୍ଷୁଦ୍ର ଚାପ, ଏହାର ବିପରୀତ ଚାପ କ'ଣ ହେବ? ଗୋଟେ ବୃହତ ଚାପ, ମାନେ AXB ଗୋଟେ ବୃହତ ଚାପ। ଗୋଟେ ବୃହତ ଚାପର ଡିଗ୍ରୀ ପରିମାପ କେତେ? Is equal to 360 degree minus this angle, ହଁ କି ନାହିଁ? ତାହେଲେ AXB ବୃହତ ଚାପର ଡିଗ୍ରୀ ପରିମାପ ହେବ 360 degree minus measurement of angle AOB। ତାହେଲେ ଆମକୁ ଏବେ ଏଇ ପଏଣ୍ଟରୁ ଏଇଠିକୁ ଯିବାର ଅଛି। କେମିତି ଯିବା? ଦେଖ, ପୁରାପୁରି simple. AOD, this angle is nothing but 180 degree minus this, ହଁ କି ନାହିଁ? AOD କୁ ଆମେ ଲେଖିପାରିବା 180 degree minus measurement of angle AOP ଲେଖିପାରିବା କି ନାହିଁ? ସିମିଲାରଲି BOD କୁ ଲେଖିପାରିବା ମାନେ 180 degree minus measurement of angle BOP ଲେଖିପାରିବା କି ନାହିଁ? Is equal to କ'ଣ ହେଇଗଲା? Twice of measurement of angle APB, ଅନ୍ତସ୍ଥ କୋଣର ଡବଲ, କରେକ୍ଟ? ଏବେ ଦେଖ, ୟାକୁ ସିମ୍ପ୍ଲିଫାଏ ଯଦି ଆମେ କରିଦେବା, ଇଏ ଆସିଯିବ 360 degree minus measurement of angle AOP। କୋଉ କୋଣ? ଏଇ କୋଣ AOP, this angle AOP, ଏଇ କୋଣ ପ୍ଲସ୍ BOP, ଏଇ କୋଣ, ଦୁଇଟା ମିଶିଗଲେ କ'ଣ ହେଇଯିବ? AOB କୋଣ ହେଇଯିବ, ହଁ କି ନାହିଁ? ତାହେଲେ ଆମେ ପାଇଗଲେ 360 degree minus measurement of angle AOB is equal to twice of measurement of angle APB ପାଇଗଲି। ଏଇଟା କ'ଣ? ଏବେ ଆମେ ଡିସ୍କସନ୍ କଲେ, ଏଇଟା ହେଉଛି ନଥିଙ୍ଗ ବଟ୍ ଚାପ AXB ର ଡିଗ୍ରୀ ପରିମାପ, which is equal to 360 degree minus AOB। ତାହେଲେ ୟା ଜାଗାରେ ଆମେ ଲେଖିପାରିବା ଚାପ AXB ର ଡିଗ୍ରୀ ପରିମାପ। କାହିଁକି ଯେ ଚାପ AXB ଟା ହେଉଛି ଗୋଟେ ବୃହତ ଚାପ, ଯାହାର ଡିଗ୍ରୀ ପରିମାପ ହେବ 360 degree minus AOB, 360 degree minus this angle। ଏଇଟା ବୁଝିପାରିଲ? ଚାପ AXB ର ଡିଗ୍ରୀ ପରିମାପ is equal to twice of ଅନ୍ତସ୍ଥ କୋଣର ଡିଗ୍ରୀ ପରିମାପ। ଏଇଟା ହେଲା ଆମକୁ ପ୍ରୁଫ୍ କରିବାର ଥିଲା, ମାନେ APB is equal to half of AXB। ଏଇଟା ଆମକୁ ପ୍ରୁଫ୍ କରିବାର ଥିଲା, ହଁ କି ନାହିଁ? ହେନ୍ସ ହେଇଗଲା କ୍ଷୁଦ୍ର ଚାପ ପାଇଁ ଇଏ ହେଇଗଲା। ନେକ୍ସଟ ଆମେ କାହା ପାଇଁ ପ୍ରୁଫ୍ କରିବା? ନେକ୍ସଟ ଆମେ ପ୍ରୁଫ୍ କରିବା ଅର୍ଦ୍ଧବୃତ୍ତ ପାଇଁ ପ୍ରୁଫ୍ କରିବା। କାହା ପାଇଁ? ଅର୍ଦ୍ଧବୃତ୍ତ ପାଇଁ ପ୍ରୁଫ୍ଟା ଦେଖିବା। ତା ପାଇଁ ଗୋଟେ ଅର୍ଦ୍ଧବୃତ୍ତରେ ଡ୍ର କରିଦେବା। ଦେଖ, ଏତିକି ଯାଏଁ ସବୁ ପ୍ରୁଫ୍ର ସେମ୍ ରହିବ, ତାପରେ ଟିକେ ଟିକେ ଚେଞ୍ଜେସ୍ ହେବ, ଠିକ୍ ଅଛି ନାଇଁ? ତ ଆମେ ଏଇ ଜିନିଷଟାକୁ କନଷ୍ଟାଣ୍ଟ ରଖିକି ଏବେ ଗୋଟେ ଅର୍ଦ୍ଧବୃତ୍ତଟାକୁ ଡ୍ର କରିବା, ଓକେ। ତ ଏବେ ଆମେ ଡ୍ର କରିଦେଲେ APB ହେଉଛି ଆମର ଗୋଟେ ଅର୍ଦ୍ଧବୃତ୍ତ। ତାହେଲେ ଏହାର ବିପରୀତ ଚାପ କ'ଣ ହେବ? ସିଏ ବି ଏକ ଅର୍ଦ୍ଧବୃତ୍ତ ହେବ, ଠିକ୍ ଅଛି ନାଇଁ? ତ ଏଇ କେସ୍ରେ ଦେଖ, ଏତିକି ଜିନିଷ ତ ପୁରାପୁରି ସେମ୍ ଆସିବ। ତ ଆମେ କ'ଣ ପାଇଛନ୍ତି? AOD plus BOD equal to twice of APB। ଏବେ ଦେଖ, AOD ମାନେ this angle plus BOD ମାନେ this angle, ଏ ଦୁଇଟା ଆଙ୍ଗେଲ ମିଶିକି କେତେ ହେବ? 180 ଡିଗ୍ରୀ ହେବ, ହଁ କି ନାଇଁ? ଏଇଟା ହେଇଯିବ 180 degree is equal to twice of angle APB, ହଁ କି ନାଇଁ? ତ ମାନେ ପାଇଲେ 180 degree is equal to twice of angle AP, correct? ଏଇଟା ମାନେ ପାଇଲେ। ଏବେ ଦେଖ, ଗୋଟେ ଅର୍ଦ୍ଧବୃତ୍ତର ବିପରୀତ ଚାପ କ'ଣ ହେବ? ସିଏ ବି ଏକ ଅର୍ଦ୍ଧବୃତ୍ତ ହେବ, ଯାହାର ଡିଗ୍ରୀ ପରିମାପ କ'ଣ ହେବ? ସେମ୍ 180 ଡିଗ୍ରୀ ହେବ, ହଁ କି ନାହିଁ? ତାହେଲେ ମୁଁ ଏଠି 180 ଡିଗ୍ରୀ ଜାଗାରେ ଲେଖିପାରିବି ଅର୍ଦ୍ଧବୃତ୍ତର ବିପରୀତ ଚାପର ଡିଗ୍ରୀ ପରିମାପ, ଯୋଉଟାକି ହେଉଛି AXB ର ଡିଗ୍ରୀ ପରିମାପ, is equal to twice of angle APB। Hence ଏଇଟା ବି ହେଇଗଲା ପ୍ରୁଫ୍, ହଁ କି ନାହିଁ? ତାହେଲେ APB is equal to half of AXB। Proof ହେଇଗଲା ଏଇଟା ବି ପୁରାପୁରି ସିମ୍ପଲ୍। ତ ଦେଖ, ଏଇଠୁ ଆମେ ଗୋଟେ ବଢ଼ିଆ ଜିନିଷ ଜାଣିଲେ ଯେ ଗୋଟେ ଅର୍ଦ୍ଧବୃତ୍ତର ଅନ୍ତସ୍ଥ କୋଣର ପରିମାଣ କେତେ ରହିବ? 90 ଡିଗ୍ରୀ ହେବ। ବୁଝିଗଲେ କି ନାହିଁ? ନେକ୍ସଟ ପ୍ରୁଫ୍ ଦେଖିବା ବୃହତ ଚାପ ପାଇଁ। ଏଗେନ୍ ଏଇ ପାର୍ଟଟା ସେମ୍ ରହିବ। ତ ଦେଖ, ଆମେ ଡ୍ର କରିଦେଲେ APB ଏକ ବୃହତ ଚାପ, ଠିକ୍ ଅଛି ନାଇଁ? ଏହାର ଅନ୍ତର୍ଲିଖିତ କୋଣ କ'ଣ ହେଇଯିବ? This angle APB। ଏହାର ପରିମାଣ କାହା ସହିତ ସମାନ ହେବ? ଏହାର ବିପରୀତ ଚାପର ଡିଗ୍ରୀ ପରିମାପ ସହିତ ସମାନ ହେବ। ତାହେଲେ APB ଏକ ବୃହତ ଚାପର ବିପରୀତ ଚାପ କ'ଣ ହେବ? AXB ଏକ କ୍ଷୁଦ୍ର ଚାପ, ଯାହାର ଡିଗ୍ରୀ ପରିମାପ କ'ଣ? ଏଇଟା ହେବ। ଏଇ କ୍ଷୁଦ୍ର ଚାପଟି ସେଣ୍ଟରରେ କ୍ରିଏଟ୍ କରୁଥିବା ଆଙ୍ଗେଲ, ଯୋଉଟା ହେଉଛି AOB, ଏଇଟା ହେବ ତାର ଡିଗ୍ରୀ ପରିମାପ। ତ ଏଗେନ୍ ଏତିକି ଯାଇ ପ୍ରୁଫ୍ ପୁରାପୁରି ସେମ୍ ରହିବ। ତାପରେ ଦେଖ କ'ଣ ହେଉଛି। AOD plus BOD, ଏଠି କ'ଣ ହେଇଯିବ ଦେଖ, this angle AOD plus BOD, ଏଇ ଦୁଇଟା ଆଙ୍ଗେଲ ମିଶିକି କ'ଣ ହେଉଛନ୍ତି? AOB angle ହେଉଛନ୍ତି, ହଁ କି ନାହିଁ? ତ measurement of angle AOB is equal to twice of measurement of angle APB। ଏତିକି ଯାଏଁ ପ୍ରୁଫ୍ ପୁରାପୁରି ସେମ୍ ଅଛି। ତ AOB is nothing but କ'ଣ? କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ, AXB ର ଡିଗ୍ରୀ ପରିମାପ, which is equal to twice of measurement of angle APB, correct? ଏଇଟା ବି ଇଜିଲି ପୁରାପୁରି ପ୍ରୁଫ୍ ହେଇଗଲା। ତାହେଲେ APB is nothing but half of measurement of angle AXB। ବୁଝିଲେ କି ନାହିଁ? ତ ତିନିଟା ଡିଫରେଣ୍ଟ କେସେସ୍ ପାଇଁ ଆମେ ପ୍ରୁଫ୍ଟା ଦେଖିଦେଲେ। ଫର୍ଷ୍ଟ ଦେଖିଲେ ଆମେ କ୍ଷୁଦ୍ର ଚାପ ପାଇଁ, ସେକେଣ୍ଡ ଦେଖିଲେ ଆମେ ଅର୍ଦ୍ଧବୃତ୍ତ ପାଇଁ, ଲାଷ୍ଟଲି ଆମେ ବୃହତ ଚାପ ପାଇଁ ବି ପ୍ରୁଫ୍ଟା ଦେଖିଦେଲେ, ଠିକ୍ ଅଛି ନାଇଁ?
ଆଶା କରୁଛି ତୁମେ ତିନିଟା ପ୍ରୁଫ୍କୁ ବହୁତ ଭଲସେ ବୁଝିପାରିଥିବ। ବେସିକାଲି ତିନିଟା ପ୍ରୁଫ୍ର this part is common. Once ତୁମେ ଏଇ ପାର୍ଟଟାକୁ କରିଦେଲ, ବାକି ସାରା ପ୍ରୁଫ୍ଟା ପୁରାପୁରି ତୁମ ପାଇଁ ସିମ୍ପଲ୍ ହେଇଯିବ। ଖାଲି ତୁମକୁ ଧ୍ୟାନ ରଖିବାର ଅଛି, ଗୋଟେ କ୍ଷୁଦ୍ର ଚାପର ବିପରୀତ ଚାପ ହେବ ଏକ ବୃହତ୍ ଚାପ, ଆଉ ବୃହତ୍ ଚାପର ବିପରୀତ ଚାପ ହେବ କ୍ଷୁଦ୍ର ଚାପ, ଆଉ ଅର୍ଦ୍ଧବୃତ୍ତର ବିପରୀତ ଚାପ ସେମ୍ ଗୋଟେ ଅର୍ଦ୍ଧବୃତ୍ତ ହିଁ ହେବ। ୱାନ୍ସ ତୁମେ ଏତିକି ମନେ ରଖିଦେଲ ଆଉ ଏତିକି ପାର୍ଟ ଯାଏଁ କରିଦେଲ, ତାହେଲେ ଏ ପ୍ରୁଫ୍ଟାକୁ ତୁମେ ବହୁତ ଇଜିଲି କରିପାରିବ। ବଟ୍ ରିମେମ୍ବର, ଏଇ ଷ୍ଟେଟମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ୟାର ୱାଇଡ୍ ଆପ୍ଲିକେସନ୍ ତୁମେ ଫ୍ୟୁଚର ଦେଖିବାକୁ ପାଇବ। APB is equal to half of AXB, ଠିକ୍ ଅଛି ନା? ଏଇଟା ତୁମେ ମନେ ରଖିଦିଅ। ଆଶା କରୁଛି ଆଜି ଆମେ ଯାହା ବି ଡିସ୍କସନ୍ କଲେ ତୁମେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଆଣ୍ଡ ୟେସ୍, ଏଇଟା ମୁଁ ଆଉଥରେ କହି ରଖୁଛି, ଏଇଟା ଯାହା ବି ଆମେ ପ୍ରୁଫ୍ କଲେ, ଯାହା ବି ମୁଁ ତୁମକୁ ବୁଝେଇଲି, ଏଇଟା ତୁମକୁ ବୁଝେଇବା ପର୍ପଜ୍ରେ। ତୁମକୁ ଏକ୍ଜାମ୍ରେ ଯଦି ପ୍ରୁଫ୍ ପଚାରେ, ତୁମେ ଏମିତି ନ କରିକି ଯେମିତି ବୁକ୍ରେ ପୁରା ପ୍ରପର୍ ପ୍ରୋସିଜିଅର ଦେଇଛି ସେମିତି କରିବ, ହଁ କି ନାଇଁ? ଦତ୍ତ ଲେଖିବ, ପ୍ରାମାଣ୍ୟ ଲେଖିବ, ଅଙ୍କନ କରିବ ଆଉ ପ୍ରମାଣକୁ ପୁରାପୁରି କରିବ। Okay, so thank you again for watching and see you in the next one.